ମାନବୀୟ ତ୍ରୁଟିରୁ ପୁଣି ଥରେ ବଡ଼ ଦୁର୍ଘଟଣା। ସିଗ୍ନାଲ ନ ମାନିବାରୁ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଲା ମାଲବାହୀ ଗାଡ଼ି। ତେବେ ଏଠି ପ୍ରଶ୍ନ ଉଠୁଛି, ରେଡ୍ ସିଗ୍ନାଲ ପରେ ବି କାହିଁକି ଅଟକି ନଥିଲା ମାଲବାହୀ ଟ୍ରେନ୍? ଯାତ୍ରୀବାହୀ ଟ୍ରେନ୍ ଥିବା ଟ୍ରାକ୍ ଉପରକୁ ମାଲବାହୀ ଗାଡ଼ି ଗଲା କାହିଁକି? ରେଳ ସୁରକ୍ଷାରେ କବଚ ନାମକ ଏକ ସୁରକ୍ଷା ସିଷ୍ଟମ କାହିଁକି ହଠାତ୍ କାମ କଲା ନାହିଁ? ଯାତ୍ରୀବାହୀ ଟ୍ରେନ୍ର ପଛର ତିନୋଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପଛପଟେ ଥିବା ଗାର୍ଡ ବଗି ସମ୍ପୂର୍ଣ୍ଣ ଚୁରମାର ହୋଇଥିବା ବେଳେ ଦୁଇଟି ପାର୍ସଲ ବଗି ଉପରକୁ ଉଠିଯାଇଥିଲା। ଏପରିକି ଲୋକୋ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ୍ରିପୁରାର ଅଗରତାଲାରୁ ପଶ୍ଚିମବଙ୍ଗର ସିଆଲଦା ଯାଉଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ ଟ୍ରେନ୍। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନଠାରୁ ପ୍ରାୟ 7 କିଲୋମିଟର ଦୂର ରଙ୍ଗପାଣି ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା। ସକାଳ ପ୍ରାୟ 8ଟା 55ରେ ସମାନ ଟ୍ରାକ୍ରେ ଆସି ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଫଳରେ ମାଲବାହୀ ଗାଡ଼ିର ଡ୍ରାଇଭର ଓ ସହଯୋଗୀଙ୍କ ସମେତ ଯାତ୍ରୀବାହୀ ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍ର ଡ୍ରାଇଭର ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ସମ୍ପୂର୍ଣ୍ଣ ଅଣଦେଖା କରିବାରୁ ଏହି ଦୁର୍ଘଟଣା ଘଟିଥିବା କହିଛନ୍ତି ରେଳବାଇ ବୋର୍ଡର ଅଧ୍ୟକ୍ଷା ଜୟବର୍ମା ସିହ୍ନା।
छुटी जाओ, क्योंकि ना मेरा मम्मी ट्रामा इसमें है, कोमा में है, तो मेरे को रिजर्वेशन मिले नहीं मिला। तो मैं नाइट सर्विस में तुरा से न्यू कुच बिहार आया। न्यू कुच बिहार में फिर मैं ट्रेन में चला, टीटी को बोला, टीटी बोला अभी कोई ये नहीं है, रिजर्वेशन नहीं है, आप जनरल में काटिए, फरक्का में देखेंगे। तो मैं जनरल में काटा हूँ। जनरल में काट के एक आरपी वाला, आरपी का एक हेड कांस्टेबल था, उसको मैं रिक्वेस्ट किया, भाई मैं भी बीएसएफ का हूँ, मेरा मम्मी का ऐसे हो गया, कम से कम थोड़ा बैठने के लिए मेरा बंदोबस्त कर दो। उन्होंने मेरे को बहुत मदद किया। साथ साथ मेरे को एक आरएमएस का आगे जो जनरल कंपार्टमेंट है वहाँ उन्होंने बंदोबस्त किया। उसके बाद आते आते न्यू जलपाईगुड़ी से जब निकाला 8:30 8:40 का बीच में हमारा ट्रेन आस्ते आस्ते से जा रहा था, अचानक ऐसे हुआ, पूरा ट्रेन ये हो गया। उसके बाद तो ये जो कमरा का अंदर जो रास्ता नहीं है, वो भगवान का आशीर्वाद, भगवान ने वो बहुत अच्छा किया, जो उसको एक ड्रेन जैसे बना दिया। जैसे ही ड्रेन बन गया, पूरा आदमी उसी के अंदर गिरना पड़ गया और मेरा अंदर 6-7 आदमी गिर गया था। तो सभी को उनको उठाया। उठाने के बाद मेरा ये पैर का है ना, पैर पूरा उसमें ज़्यादा चोट लगा, पैर में लोहा घुस गया था ट्रेन का।
ତେବେ ଦେଶରେ ଅଧିକରୁ ଅଧିକ ବନ୍ଦେ ଭାରତ ଟ୍ରେନ୍ ଗଢ଼ିବାକୁ ଟାର୍ଗେଟ ରଖିଛି ରେଳବାଇ। ଏହା ଭଲ କଥା, କିନ୍ତୁ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ବି ଧ୍ୟାନ ଦେବା ଦରକାର। କିଛି ପରେ ଏବେ ଭାରତୀୟ ରେଳବାଇ ନିଜର ପୁରୁଣା ଭୁଲରୁ ଶିକ୍ଷା ମଧ୍ୟ ପାଇଛି, ଆଉ ନୂଆ ପ୍ଲାନ୍ ସହିତ ପୁରୁଣା ଭୁଲକୁ ସୁଧାରିଛି। ଖାସ୍ କରି ମ୍ୟାନୁଫ୍ୟାକ୍ଚରିଂ ଲେବୁଲରେ ଏବେ ଏସି କୋଚ୍ ସଂଖ୍ୟା କମିଛି ଆଉ ନନ୍ ଏସି କୋଚ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଅତ୍ୟନ୍ତ ଭଲ କଥା ହୋଇଥିବା ବେଳେ ସାଧାରଣ ଲୋକଙ୍କ ଆବଶ୍ୟକ ମଧ୍ୟ ପୂରଣ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।